ଦେଖନ୍ତୁ, ଯେଉଁ ଆପଣ କହିଲେ ଛାଡ଼ିଦେବା କଥା, ଛାଡ଼ିଦେଲେ ତ କ୍ଷତି ନିଶ୍ଚୟ ହେବ, ତୁଳସୀ ଗଣନାଟ୍ୟ ନିଶ୍ଚୟ କ୍ଷତି ହେବ। ତାପରେ ବି ଯାତ୍ରା ଅନୁଷ୍ଠାନ ଯେମିତି ଚାଲିଛି ସେମିତି ଚାଲିବ। ଆଗରୁ ବି ଚାଲୁଥିଲା, ଏବେ ବି ଚାଲିବ। ଏବଂ ତୁଳସୀ ଗଣନାଟ୍ୟ ଯେତେ ଲୋକ ଛାଡ଼ିକି ଗଲେ ବି ନାଣ୍ଡୁ ବହୁତ ଭଲ ଭଲ କଳାକାର ଖୋଜି ଆଣିବେ। ସାଇ ଭାଇ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଟିକେ ଭଲ ଲାଗିଥାନ୍ତା ସାଇ ଭାଇ ଦେଖିବାକୁ। ଆଉ ପୀୟୁଷ ଭାଇଙ୍କ ପରେ ସାଇ ଭାଇ ଗୋଟେ ଥିଲେ। ଆଉ ଇଏ ତ ଗୋଟେ ମାଲିକଙ୍କ ପାଖରେ ଚାକିରି କରୁଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ କିଛି କାରଣ ଥାଇପାରେ ଯୋଉଥିପାଇଁ ସେ ଧୋକା ଦେଇଛନ୍ତି। ଦେଖନ୍ତୁ, ଯେଉଁ ଆପଣ କହିଲେ ଛାଡ଼ିଦେବା କଥା, ଛାଡ଼ିଦେଲେ ତ କ୍ଷତି ନିଶ୍ଚୟ ହେବ, ତୁଳସୀ ଗଣନାଟ୍ୟ ନିଶ୍ଚୟ କ୍ଷତି ହେବ। କିନ୍ତୁ ଏମିତି ବହୁତ ବିବାଦ ଆସିଛି ଯାତ୍ରାରେ, ବହୁତ ବିବାଦ ଆସିଛି। 2025ରେ ତ ମାନେ କହିବାକୁ ଗଲେ ଯାତ୍ରା ପାଇଁ ଗୋଟେ ବିବାଦ ବର୍ଷ ଥିଲା। କିନ୍ତୁ ତାପରେ ବି ଯାତ୍ରା ଅନୁଷ୍ଠାନ ଯେମିତି ଚାଲିଛି ସେମିତି ଚାଲିବ। ଆଗରୁ ବି ଚାଲୁଥିଲା, ଏବେ ବି ଚାଲିବ। ଏବଂ ତୁଳସୀ ଗଣନାଟ୍ୟ ଯେତେ ଲୋକ ଛାଡିକି ଗଲେ ବି ନାଣ୍ଡୁ ବହୁତ ଭଲ ଭଲ କଳାକାର ଖୋଜି ଆଣିବେ। ମୁଁ ବି କାଲି ନ୍ୟୁଜ୍ରେ ଦେଖୁଥିଲି ଯେ ସାଇ ଭାଇଙ୍କ ଜାଗାରେ ଯେ ତୋଫାନ ଭାଇ ଯେ ନୂଆ ଆସିଛନ୍ତି, ସିଏ ରୋଲ୍ କରିଛନ୍ତି। ତ ସାଇ ଭାଇ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ଟିକେ ଭଲ ଲାଗିଥାନ୍ତା ସାଇ ଭାଇ ଦେଖିବାକୁ। ଆଉ ପୀୟୁଷ ଭାଇଙ୍କ ପରେ ସାଇ ଭାଇ ଗୋଟେ ଥିଲେ।
ଗୋଟେ ଏଇଟା ସାଇ ଭୁଲ କଲେ ନା, ନାଣ୍ଡୁ ବାବୁଙ୍କୁ ଧୋକା ଦେଲେ ନିହାତି ଭାବରେ।
ଧୋକା ଦେବାଟା ଗୋଟେ ଭୁଲ ଆଜ୍ଞା। ଯାହାକୁ ବି ଧୋକା ଦିଅନ୍ତୁ ଆଜ୍ଞା, ସେମିତି ସାଧାରଣ ଲୋକଟିକୁ ଧୋକା ଦେଲେ ବି ସେଟା ଭୁଲ ଆଜ୍ଞା। ଆଉ ଇଏ ତ ଗୋଟେ ମାଲିକଙ୍କ ପାଖରେ ଚାକିରି କରୁଛନ୍ତି, କ'ଣ ତାଙ୍କର ବ୍ୟକ୍ତିଗତ କିଛି କାରଣ ଥାଇପାରେ ଯୋଉଥିପାଇଁ ସେ ଧୋକା ଦେଇଛନ୍ତି। ସବୁ ବର୍ଷ କହିବାକୁ ଗଲେ କଳାକାର ଏମିତି ଅଦଳ ବଦଳ ହେଉଛନ୍ତି, ଏ ପାର୍ଟି ଛାଡ଼ିକି ସେ ପାର୍ଟି ଯାଉଛନ୍ତି। ତ ଏମିତି ହଠାତ୍ ଆପଣ ଯେଉଁ କହିଲେ ଜୁନ୍ ମାସ ଯାଏଁ, ଜୁନ୍ ମାସ ବେଳକୁ ଛାଡ଼ିଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଖଣ୍ଡଗିରି ବେଳେ ଛାଡ଼ିଦେବାଟା ଟିକେ ଭୁଲ ହେଲା। କ'ଣ ହବ ସେ ତ ଜଣା ନାହିଁ। ଆଜି ତ ଲାଷ୍ଟ ଅଛି ଏଠି ଖଣ୍ଡଗିରିରେ, ତାପରେ କ'ଣ ହବ ସେଇଟା ମାଲିକ ଆମର ଜାଣିଥିବେ।